ନିର୍ବାଚନ ପୂର୍ବରୁ ଯିଏ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଗୋଟେ ନାରା ଦେଇଥିଲେ 9ରୁ 90, ଇଏ ଆପଣମାନଙ୍କ ପାଇଁ କର ବା ମର ଆହ୍ୱାନ ଥିଲା ନା ଗୋଟେ ଜୁମଲା ଥିଲା?
9ରୁ 90 ଯେଉଁ ଡାକରା ଦେଇଥିଲେ, ଯେ ଗ୍ରହଣଯୋଗ୍ୟ ଡାକରା ଦେଇଥିଲେ, ଏଟା ସତ୍ୟ ଆଉ ହେଇଥାନ୍ତା ବି। ଯେଉଁପରି ଭାବରେ ନିର୍ବାଚନ ହେଲା, ଅର୍ଥ ଦୁଇଟା ଜିନିଷ। ସଭାପତି ନୂଆପଡ଼ାରେ ଛିଡ଼ା ହେବାଟା ଏକଦମ ରଙ୍ଗ ଡିସିସନ୍। ସେ ଟାଇମ୍ ତାଙ୍କେ ନା ୟାର ଟାଇମ୍ ଦେଇପାରିଲେ ନା ସେ ଟାଇମ୍ ଦେଇପାରିଲେ।
ଖାଲି ସଭାପତି ଛିଡ଼ା ହେଲେ, ସବୁ ତୁଙ୍ଗ ନେତା ତ ଛିଡ଼ା ହେଲେ।
କଥା ହେଲା ଅର୍ଥ ପଇସା କଣ୍ଟ୍ରୋଲ କଲେ, AICC ପଇସା ଦେଲା, ଭଲ ପଇସା ଦେଇଛନ୍ତି। ମୁଁ ଯାହା ଯାଇ ବୁଝିଲି, ଭଲ ପଇସା ଦେଇଛନ୍ତି।
AICC PCCକୁ ଭଲ ପଇସା ଦେଇଛି।
PCC କହୁଛନ୍ତି ମୁଁ ଗ୍ରହଣ କରିନି।
PCC ତ କହୁଛନ୍ତି ଟଙ୍କା ପଇସା କଥା ସବୁ AICC ସିଧାସଳଖ ପ୍ରାର୍ଥୀଙ୍କ ସହିତ ଆଲୋଚନା କରୁଥିଲା।
ନା, ପ୍ରାର୍ଥୀଙ୍କ ସହିତ କିଏ ଆଲୋଚନା କରିନି।
କିନ୍ତୁ PCC ସଭାପତି କହୁଛନ୍ତି ନା।
AICCର ଜେନେରାଲ ସେକ୍ରେଟାରୀ ମାନେ ତାକୁ ପଇସାକୁ ଡିଲ୍ କରୁଥିଲେ। ଅଜୟ କୁମାର ଡାଇରେକ୍ଟ ଡିଲ୍ କରୁଥିଲେ, ଡାଇରେକ୍ଟ ସେମାନେ ଆଲୋଚନା କରୁଥିଲେ ସେକ୍ରେଟାରୀ ମାନେ। ମୋତେ 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆହୁରି 80ଟା 90ଟା ପ୍ରାର୍ଥୀକି ଗୋଟେ ଟଙ୍କାଟେ ମିଳିନି। କାହାକୁ 5 ଲକ୍ଷ, କାହାକୁ 10 ଲକ୍ଷ, ଏମିତି ମିଳିଲା କେତେ ଲୋକ?
80 90 ପ୍ରାର୍ଥୀଙ୍କୁ ଟଙ୍କା ଦିଆଯାଇନି?
ନାଇଁ, ଟଙ୍କା ଦିଆଯାଇନି। ମିନିମମ୍ 80ଟା। ସେକେଣ୍ଡ ଫେଜ୍ର ଟୋଟାଲି ଟଙ୍କା ମିଳିନି, ଥାର୍ଡ଼ ଫେଜ୍ର ଅଧେ ଲୋକକୁ ଟଙ୍କା ମିଳିନି। ଯେ ଭୁବନେଶ୍ୱରରେ ଯିଏ ଛିଡ଼ା ହେଇଥିଲେ ତାକୁ ମାତ୍ର 10-15 ଲକ୍ଷ ଟଙ୍କା ଦିଆଯାଇଛି MP candidate.
ସେଇଥିପାଇଁ 9ରୁ ଯାଇକି 14ରେ ଅଟକିଗଲା ଗାଡ଼ି।
ନାଇଁ, 14ରେ ଅଟକିନି। ଟିକେଟ୍ ଦେବାରେ ଏମାନେ ବହୁତ ଜାଗାରେ ଭୁଲ କରିଛନ୍ତି। 84 ବର୍ଷର ବୟସ୍କ ଲୋକଙ୍କୁ ଦେବେ। ଟିକେଟ୍ ଦେବାରେ ଏପରି ଭାବରେ ଅସୁବିଧା ହେଲା, ଏମିତି ଲୋକଙ୍କୁ ସଜେସନ୍ ଦେଲେ, ଯାହାଦ୍ୱାରା କି ଆମେ ହାରିବା ପାଇଁ ବାଧ୍ୟ ହେଲୁ।
ଏ ପୁରା ପ୍ରକ୍ରିୟା ପାଇଁ ଦାୟୀ କିଏ?
ସଭାପତି ଦାୟୀ। ଆମେ କାହାକୁ ସଭାପତିଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଛୁ।
ତ ଶରତ ପଟ୍ଟନାୟକ ଦାୟୀ?
ନିଶ୍ଚିତ ଭାବରେ।
ଅଧିକ ସିଟ୍ ମିଳିଥାନ୍ତା।
ବହୁତ ଆଜ୍ଞା, ଗଭର୍ଣ୍ଣମେଣ୍ଟ ହେଇଥାନ୍ତା।
ତ ଏଥର କଂଗ୍ରେସ ସରକାର କରିବାରୁ ହାତ ଛଡ଼ା କରିଦେଇଛି।
ଯେଉଁ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ହାୱା ସୃଷ୍ଟି ହେଇଥିଲା ଅଣ୍ଡରଗ୍ରାଉଣ୍ଡରେ, ଆମେ ଯଦି ସଭା ସମିତି କରିକି ପଇସା ପତ୍ର ଖର୍ଚ୍ଚ କରିଥାନ୍ତୁ, ବିଜେପି ଯେମିତି ଖର୍ଚ୍ଚ କଲା, ବିଜେପି କଲା। ବିଜେପି କ'ଣ ଜାଣିଥିଲା ସରକାର କରିବ ବୋଲି? ଜାଣିଥିଲା? ହଉ ହଉ ହେଇଗଲେ।
କଂଗ୍ରେସ ମାହୋଲ ତିଆରି କରିପାରିଲା ନାହିଁ।
କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ମହଲ ତିଆରି କରିପାରିଲା ନାହିଁ।
ଫେଲ୍।
Complete fail.
ଏଥିପାଇଁ ଦାୟୀ?
ଏଥିପାଇଁ ଯିଏ ନେତୃତ୍ୱ ନେଉଥିବ ସିଏ ଦାୟୀ।
ସଭାପତି।
ସଭାପତି ଦାୟୀ।
ଦେଖନ୍ତୁ, କଂଗ୍ରେସ ଓଡ଼ିଆ ଅସ୍ମିତା କଥା କହିଥିଲା।
କଂଗ୍ରେସ ତ ଆରମ୍ଭ କରିଥିଲା।
ଆରମ୍ଭ କରିଥିଲା।
ତୁଳସୀ ଯାତ୍ରା କିଏ କଲା? କଂଗ୍ରେସ କଲା।
ଫାଇଦା କିଏ ନେଲା?
ଦିଲ୍ଲୀରୁ ଆସିଲେ ବିଜେପି ନେତାମାନେ, ତାକୁ ଚାବି ଖୋଲିବା ପାଇଁ କହି, ଚାବି ଖୋଲୁ, କାଲ କା ଚାବି जहाँ भी रहेगा लाएंगा ବୋଲି କହିଲେ।
ପାତାଲ ସେ ଲାଏଙ୍ଗେ।
ପାତାଳ ସେ ଲାଏଙ୍ଗେ। ଆମେ ସେତିକି ଆମେ କରିପାରିଲୁନି।
ମାହୋଲ ତିଆରି କରିପାରିଲେ ନାହିଁ।
ମହଲ ତିଆରି କରିପାରିଲୁନି। ମୁଖ୍ୟତଃ ଆମେ ମହଲ ତିଆରି କରିପାରିଲୁ ନାହିଁ।
ଆରମ୍ଭ କରିକି
କିନ୍ତୁ ପ୍ରସଙ୍ଗ ସବୁ ଯାକ କଂଗ୍ରେସ ଉଠେଇଛି।
ଗତ ନିର୍ବାଚନ ପୂର୍ବରୁ ବିଜେଡି ସରକାରରେ ଥିଲା, ବିଜେପି ବିରୋଧରେ ଥିଲା। ଆପଣ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ବାହାଘର କଲେ।
ବାହାଘର କଲୁ।
ଭୋଜି ଦେଲେ। ହେଲେ ଏଥର ଦେଖନ୍ତୁ, ବିଜେପି ସରକାରରେ, ବିଜେଡି ବିରୋଧରେ।
ବିରୋଧରେ। ଫେର ଏବେ ବି ତାଙ୍କର ପ୍ରେମ ଚାଲିଛି।
ଦାୟୀ କିଏ?
ନେତୃତ୍ୱ ଦାୟୀ।
9ରୁ 14 ହେଇଛି, କିନ୍ତୁ ଭୋଟ ପ୍ରତିଶତ ଖସି ଯାଇଛି।
ଖସି 13 ହେଇଛି।
16 ଥିଲା, 13 ହେଇଯାଇଛି। ଇଏ ଚିନ୍ତାଜନକ ନା ନାହିଁ?
ନିଶ୍ଚୟ ଚିନ୍ତାଜନକ। କାହିଁକି ଆଜ୍ଞା, ଭାରି ସିରିୟସ୍ କଥା। ଯଦି ଭାବିଲେ ଭାବିଲେ ଆଜ୍ଞା, ଖୋଲା ଖୋଲି କହୁଛି ଆଜ୍ଞା, ରାତି 5ଟା 4ଟା ବେଳକୁ ନିଦ ଭାଙ୍ଗି ଯାଉଛି ଯେ କଂଗ୍ରେସ ଦଳର ଭବିଷ୍ୟତ କ'ଣ କରିବ, ଆମ ହାତରେ ଅଛି, ଆମେ କ'ଣ କରିପାରିବୁ।
ଆକୁ ନେଇକି
ଯେ ଚିନ୍ତା ନିଦ ଭାଙ୍ଗି ଯାଉଛି, ଏ ଦଳର ବିଷୟ ନେଇକରି ମୁଣ୍ଡରେ ପୁରୁଛି, ଦେହ କ'ଣ ହେଇଯାଉଛି।
କିନ୍ତୁ ଗୋଟେ ଜିନିଷ, ଏ ସବୁ ନେଇକି କାହିଁ PCCରେ ତ ମାନସ ମନ୍ଥନ ହେଲା ନାହିଁ?
ପିସି ତ ଚାଲିଗଲେଣି ଆଉ ତାଙ୍କ ବିରୁଦ୍ଧରେ।
ମାନସ ମନ୍ଥନ ତ ହେଲା ନାହିଁ।
ହବ ଭବିଷ୍ୟତରେ।
ଆଉ କେବେ ହବ? ଯେତେବେଳେ PCC ଭାଙ୍ଗି ଦିଆଗଲା ଏବଂ ଭାଙ୍ଗି ଦେବାର ଗୋଟିଏ ଜିନିଷ ଚର୍ଚ୍ଚା ହେଉଛି, ଗୋଟିଏ କଥା ଯେ କିଛି ନେତା ବିରୋଧୀ ନେତାଙ୍କ ସମ୍ପର୍କରେ ଥିଲେ, ସେଇଥିପାଇଁ PCCକୁ ପୁରା ଭାଙ୍ଗି ଦିଆଗଲା।
ଭଲ ହେଇଛି।
ସତରେ ଥିଲେ?
କେ ଜାଣି, ମୁଁ ଜାଣିନି।
ଏ PCC ଭାଙ୍ଗିବା ଘଟଣାକୁ କେମିତି ଦେଖୁଛନ୍ତି?
ପିସି ଯାହା ହେଇଛି ଭଲ ହେଇଛି।
ଠିକ୍ ଅଛି, ବିଧାୟକ ଦଳର ସିନା ନେତୃତ୍ୱ ପାଇଲେ ନାହିଁ, PCC ସଭାପତି ପାଇଁ କେତେ ଆଶାବାଦୀ ତାରା ବାହିନୀପତି?
ମୁଁ ଆପଣ ଆଗରୁ କହୁଛି, ଏବେ ବି କହୁଛି, ମୋ ଦିଲ୍ଲୀ ଯିବାର ନାହିଁ, ମାଗିବାର ନାହିଁ।
ଯଦି ମିଳିଗଲା?
ଛାଡ଼ିବାର ନାହିଁ।
ଏଥର ବିଧାନସଭାରେ ସତରେ କାହାକୁ ଅଧିକ ମିସ୍ କରୁଛନ୍ତି ଆପଣ?
ନରସିଂହ ମିଶ୍ରଙ୍କୁ ଅଧିକ ମିସ୍ କରୁଛି ମୁଁ।
ବିଧାନସଭାର ପ୍ରଥମ ଦିନରେ ଆପଣ ଏବଂ ରମେଶ ଜେନା କାହିଁକି ତୁନି ହେଇକି ବସିଥିଲେ? ଏ ଗଣମାଧ୍ୟମରେ ଚର୍ଚ୍ଚା ଯେ ରମେଶ ଜେନା ଆଉ ତାରାପ୍ରସାଦ ବାହିନୀପତି ତୁନି ହେଇକି ବସିଥିଲେ।
କାହିଁ ତୁନି ବସନ୍ତ? ଯେତେବେଳେ ସ୍ପିକର ଆସିଲେ ଓଡ଼ିଆ ସ୍ୱାଭିମାନ ପାଇଁ, ପ୍ରଥମେ ମୁଁ ବେଲକୁ ଯାଇଥିଲି, ବିଧାନ ବେଲକୁ ଯାଇକିରି ବାଡ଼େଇଥିଲି, ବନ୍ଦ କର ବୋଲିକି ସ୍ଲୋଗାନ ଦେଇଥିଲି, ଗଭର୍ଣ୍ଣର ପୁଅଙ୍କୁ ଗିରଫ କର। ସେ ତ ବିଜେଡ଼ି।
ତାରାପ୍ରସାଦ ବାହିନୀଙ୍କ ସେ ତେଜ ନଥିଲା।
ନାଇଁ, ସେ ତେଜ ଏକା ଥିଲା।
ନା, ଇଏ ସିଏଲପି ପାଇଁ ଟିକେ ମନ ଦୁଃଖ ଥିଲା।
ନାଇଁ, ସେଲ୍ଫି। ଆରେ ମୁଁ କହିଲି ପରା, ସିଂହ ଯୋଉଟା ଆରମ୍ଭ, ଯୋଉଠି ସିଂହ ଏକଲା ବୁଲେ, ସିଂହ ଏକଲା ବୁଲେ।
କିନ୍ତୁ ଆପଣଙ୍କୁ 13 ଜଣଙ୍କୁ ନେଇକି ଚାଲିବାକୁ ପଡ଼ିବ ନା?
ହଁ।
ଆପଣ ଅଭିଜ୍ଞ, ଆପଣ ବରିଷ୍ଠ।
ଆରେ 13 ଜଣଙ୍କୁ ତ ନେଇକି ଚାଲୁଛୁ, ଚାଲିବ। ଯୋଉଟା ଭୁଲ ହବ କହିବୁନି, ଯୋଉଟା ଭୁଲ ହେଲେ ବି କହିବ, ନୂଆ ପିଲାମାନେ ତାଙ୍କୁ।
କିନ୍ତୁ ଏ ସରକାର ଆସିବା ଦିନଠୁ ଗୋଟେ ଚର୍ଚ୍ଚା ହେଉଛି ମଦ ବନ୍ଦ ହେବା ନେଇ। ମଦ ବନ୍ଦ ହେବା ଉଚିତ?
ହଁ, ନିଶ୍ଚିତ ଭାବରେ। ଏ ଯେଉଁ ବିହାରୀ ମାନେ ଅଛନ୍ତି, ହଜାର ହଜାର କୋଟି ଟଙ୍କା ଏଠି ଲୁଟି ଖାଉଛନ୍ତି। ଆପଣ ବଲାଙ୍ଗୀରରେ ଦେଖନ୍ତୁ, ଗୋଟେ ବିହାରୀ କେତେ କେତେ ଶହ କୋଟି, 400 କୋଟି ଟଙ୍କାର ଅଧିକ ବିଡ଼ା ବାନ୍ଧିକି ରଖିଥିଲା।
400 କୋଟିରୁ ଅଧିକ।
ସେମିତି କୋରାପୁଟରେ, ବଲାଙ୍ଗୀରରେ, ଜୟପୁରରେ ସବୁ ବିହାରୀ ମାନେ ଭର୍ତ୍ତି ଅଛନ୍ତି। ମଦ ବାରଠୁ ଆରମ୍ଭ କରି ମଦ, ଦେଶୀ ମଦ ସବୁ ଗାଁ ଗହଳିରେ ଖାଲି
ତ ମଦ ବନ୍ଦ ହେବା ସପକ୍ଷରେ ତାରା ବାହିନୀପତି?
ମଦ, ବିହାରୀ ମଦ ବନ୍ଦ ହେବା ସପକ୍ଷରେ ମୁଁ।
ଏ ଦେଖନ୍ତୁ, ପୁଣି ବିହାରୀ ମଦ ବନ୍ଦ ହେବା ଉଚିତ ନା ନାହିଁ?
ହଁ, ମଦ ବନ୍ଦ ହେବା ଉଚିତ, କାହିଁ ହବନି?
ଓଡ଼ିଶାରୁ ମଦ ବନ୍ଦ ହେବା ଉଚିତ।
ବନ୍ଦ ହେବା ଉଚିତ।